ବିଦେଶରେ ଚମକାଇଲେ ବ୍ରହ୍ମପୁରର ୨ ଛାତ୍ର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସିଦ୍ଧି ବିନାୟକ ମନ୍ଦିର ପାଖରେ ଥିବା ଟାଇକଣ୍ଡୋ ଆସୋସିଏସନ ଅଫ୍ ବ୍ରହ୍ମପୁର ପକ୍ଷରୁ ଏକ ବିଶେଷ ସମ୍ମାନ ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ମାଲେସିଆର କୁଆଲାଲାମ୍ପୁରରେ 13ରୁ 16 ଅକ୍ଟୋବର 2025 ପର୍ଯ୍ୟନ୍ତ ଆୟୋଜିତ World Fitness Federation of Yogasan Sport International ଯୋଗ ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ଅଧିକାର କରିଥିବା ୨ ଛାତ୍ରଙ୍କୁ ସମ୍ମାନ ଦିଆଯାଇଥିଲା। ପି ପ୍ରତୀକ ପାତ୍ର ଓ ଆଦର୍ଶ ନାୟକ ୨ ଜଣ ଛାତ୍ର ନିଜ ଶ୍ରେଣୀରେ ଚତୁର୍ଥ ସ୍ଥାନ ଅଧିକାର କରି ସହରକୁ ଗୌରବାନ୍ୱିତ କରିଛନ୍ତି। ଏହି ସମାରୋହରେ ଉପାଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ସଂଘ ସଦସ୍ୟ ଦେବାଶିଷ ବେହେରା ଓ ସୁବ୍ରତ କୁମାର ପାଢ଼ୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ସଫଳତାର ସହିତ ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସମାପ୍ତ ହୋଇଥିଲା। ଏହି ଅବସରରେ 225 ଟାଇକଣ୍ଡୋ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଙ୍ଗର ବେଲ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ, ଅଭିଭାବକ, ଆସୋସିଏସନର ସଦସ୍ୟ ଓ ଅତିଥିମାନେ ଉତ୍ସାହପୂର୍ଣ୍ଣ ଭାବେ ଏହି ସଫଳତାକୁ ଉଦ୍ୟାପନ କଲେ। ଟାଇକଣ୍ଡୋ ଆସୋସିଏସନ ଅଫ୍ ବ୍ରହ୍ମପୁର ପକ୍ଷରୁ ଯୁବପିଢ଼ିଙ୍କ ମଧ୍ୟରେ ଖେଳ, ଶିସ୍ତ ଓ ଶାରୀରିକ ସୁସ୍ଥତା ପ୍ରତି ଜାଗୃତି ଆଣିବା ପାଇଁ ସଂକଳ୍ପ ପ୍ରକାଶ କରାଯାଇଅଛି।
ମୋ ନାଁ Satyanarayan Tripathi, secretary, head coach, Taekwondo Association Brahmapur. ଆଜି ଆମର ପିଲାମାନଙ୍କର ବେଲ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଥିଲା। ଏଥିରେ ପାଖାପାଖି 225 ଜଣ ପିଲା କୃତକାର୍ଯ୍ୟ ହୋଇଥିଲେ, ଯେଉଁମାନଙ୍କୁ ବେଲ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଆଉ ପିଲାମାନଙ୍କର ଆଜି ବହୁତ ଉତ୍ସାହର ଦିନ। ସମସ୍ତେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ବେଲ୍ଟ ସାର୍ଟିଫିକେଟ୍ ଦିଆଯାଇଛି। ଆଉ ଆ ସହିତ ଆଜି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ ରଖାଯାଇଛି। ଆମର ଦୁଇଟା ଷ୍ଟୁଡେଣ୍ଟ, ଯିଏକି ପି ପ୍ରତୀକ ପାତ୍ର, ଆଦର୍ଶ କୁମାର ନାୟକ, ମାଲେସିଆ ଯାଇଥିଲେ। ଗୋଟେ ଇଣ୍ଟରନ୍ୟାସନାଲ ୟୋଗା କମ୍ପିଟିସନ୍ ହେଇଥିଲା, ସେଥିରେ ଫୋର୍ଥ ପୋଜିସନ୍ ପାଇଛନ୍ତି। ତ ତାଙ୍କୁ ମଧ୍ୟ ଫେଲିସିଟେସନ୍ କରାଯାଇଛି। ଆଉ ସେମାନଙ୍କର ଅଭିଭାବକମାନେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି ସେମାନେ ପାଇଥିବାରୁ। ଆଉ ଆଜିର ଏଇ ପ୍ରୋଗ୍ରାମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିବ, ଆଗକୁ ଖେଳିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦେବ।
ଆଜିର ଏଇ ପ୍ରୋଗ୍ରାମ ଆମର ମାସେ ତଳେ ହେଇଥିଲା ପ୍ରୋଗ୍ରାମ, ପିଲାମାନେ ସକ୍ସେସଫୁଲି ଉତ୍ତୀର୍ଣ୍ଣ ହେଇଥିଲେ। ଆଉ ଆଜିର ଏଇ ଶୁଭ ଅବସରରେ ଦୀପାବଳି ଗୋଟେ ଦିନ ଆଗରୁ ଆମେ ଡିସାଇଡ୍ କଲୁ ଆଜି ଆମେ ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍ କରିବୁ ଆଉ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ଏଥର ବହୁତ ବଢ଼ିଆ ପିଲାମାନେ କୃତିକାର୍ଯ୍ୟ କରିଛନ୍ତି ଆଉ ଏଥିରେ କୌଣସି ଫେଲୁଅର୍ ନାହିଁ। ସବୁ ପିଲା ଯେତେ ଜଣ ଦେଇଥିଲେ ସମସ୍ତେ ସକ୍ସେସଫୁଲି କ୍ଲିୟର କରିଛନ୍ତି।
ଯୋଉ ଯାଇଥିଲେ ମାଲେସିଆ ଖେଳିବାକୁ, ଯୋଉ ଛାତ୍ର?
ଆଜ୍ଞା, ସେମାନେ ଆମର ଏଠିର ଛାତ୍ର। ସେମାନେ ବର୍ତ୍ତମାନ ଅପରଚୁନିଟି ପାଇଥିଲେ ମାଲେସିଆ ଯିବା ପାଇଁ ଆଉ ସେଠି ଯୋଗର ପ୍ରୋଗ୍ରାମ ଚାଲିଥିଲା, ଇଣ୍ଟରନ୍ୟାସନାଲ ଯୋଗା ଡେର ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଥିରେ ସେମାନେ ପାର୍ଟିସିପେଟ୍ କରିଥିଲେ ମାଲେସିଆରେ ଆଉ କୃତକାର୍ଯ୍ୟ ହେଇକି ସେମାନେ ସକ୍ସେସଫୁଲି ଆସିଛନ୍ତି। ତାଙ୍କୁ ଏଠି ଫେଲିସିଟେସନ୍ କରାଗଲା ଆଉ ଆପଣମାନେ ବି ବାଇଟ୍ ନେଲେ ଆଉ ଧନ୍ୟବାଦ।
ଏବେ ଆମମାନେ ମାଲେସିଆ ଯାଇଥିଲୁ ୟୋଗା କମ୍ପିଟିସନ୍ ପାଇଁ ଆଉ ମୋର ଫୋର୍ଥ ପୋଜିସନ୍ ହେଲା। ସେଇଠି ପାଞ୍ଚଟା କଣ୍ଟ୍ରି ଆଇଥିଲା, ଇଣ୍ଡିଆ, ମାଲେସିଆ, ଶ୍ରୀଲଙ୍କା ଆଉ ଚାଇନା ଆଉ ଗୋଟେ ବାଂଲାଦେଶ ଆଇଥିଲା। ମୋର ଶ୍ରୀଲଙ୍କା ଥିଲେ ମ୍ୟାଚ୍ ହେଇଥିଲା, ମୋ ଅପୋନେଣ୍ଟ ଥିଲା ଆଉ ମୁଁ ଫୋର୍ଥ ପୋଜିସନ୍ ଆଇଲି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।